ସମ୍ପତ୍ତି ପୃଷ୍ଠରେ ବସି ଦେଖିଲ ତ ଲଙ୍କାର ସଦୃଶ୍ୟ। ଲଙ୍କା ଏଠାରୁ 100 ଦୂର ପ୍ରମାଣ। ସାଗରକୁ ଡେଇଁ କିଏ ଆଣିଦବ ମାତାଙ୍କ ବାରତା? ଯମରାଜ ସତ୍ୟ କରିଛନ୍ତି ସୁଗ୍ରୀବଙ୍କ ପାଶେ। ଯେବେ ନ ଆଣିବେ ମାତାଙ୍କ ସନ୍ଧାନ, ସିନ୍ଧୁ ଜଳେ ହରାଇବେ ପ୍ରାଣ।
ଭାଇ ଜମ୍ବବାନ, ହନୁକୁ ଛାଡ଼ି ସର୍ବ ବିରୋଧୀ ଲୋକ ଦେଖିଲ ତ? 100 ଯୋଜନ ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଫେରି ପାରିବି ନାହିଁ।
ତେବେ କିଏ ଯିବ? ହନୁମାନ, ଭାବୁଛ କଣ? ଆସିଲା ବେଳେ ପ୍ରଭୁଙ୍କ ପାଖରୁ ଠାକୁର ତମକୁ ବିଶ୍ୱାସ କରି ଦେଇଥିଲେ ମୁଦ୍ରିକା ସନ୍ତୋଷ। ଲକ୍ଷ୍ମୀ ଋଷିଙ୍କୁ ସ୍ମରଣ କରି ଯାଅ ସିନ୍ଧୁ ନଦୀ, ଆଣିଦେବ ମାତାଙ୍କ ବାରତା।
ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ରାମ ଖବର। ମହାମନ୍ତ୍ରୀ ଶ୍ରୀଚରଣ ପ୍ରଣାମ ଫେରନ୍ତୁ ଆପଣ। ଯୁବରାଜ, ଏ ଛାଡ଼ କଥା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ମୁଣ୍ଡେ ମନେ ଆଶୀର୍ବାଦ। ଯିବି ମୁଇଁ ରାବଣପୁରକୁ, ଆଣିବି ମୁଁ ମାତାଙ୍କ ଖବର। ମୁଁ ଆସିବା ପର୍ଯ୍ୟନ୍ତ ତୁମ୍ଭେମାନେ ଥିବ ଏଇଠାରେ।